ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି କେଉଁ ଜାଗାକୁ ଯାଉଛୁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ, ଆଉ କେଉଁ ଜାଗା ଆପଣମାନେ ନିଶ୍ଚୟ ଜାଣିପାରିବେ। ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗା, ଆଉ ଗୋଟେ ମେଳାକୁ ଯାଉଛୁ। ଆଉ ସେ ମେଳାଟା କ'ଣ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି, ଆଉ ସେଠି ପହଞ୍ଚିଲେ ବି ଆପଣମାନେ ନିଶ୍ଚୟ ଜାଣିପାରିବେ, ଆଉ ଦେଖିଲେ ବି ଜାଣିପାରିବେ। ଆଉ ଆମର ତ ଜାଣିଥିବେ, ଆମର ବଡ଼ିଗାର୍ଡ଼ ସବୁ ଯାଉଛନ୍ତି। ଆଉ ଦେଖିପାରୁଥିବେ ଆମର ଖୁସି, ସାନୁ ଆଉ ଆମର ଆଉ ମାମା, ଆମେ ସବୁ ବାହାରିଲୁ। ଆମେ ଯାଉଛୁ ଏବେ ଗୋଟେ ବଢ଼ିଆ ଜାଗାକୁ। ସେ ଜାଗାଟା ପହଞ୍ଚିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି, ଆଉ ସେ ଜାଗା କେମିତି ଆପଣମାନେ ନିଶ୍ଚୟ ଦେଖିବେ, ଆଉ କ'ଣ କ'ଣ ଆମେ ଦେଖିଲୁ, ଆଉ ଆପଣମାନେ ବି କିଛି ଦେଖିବେ। ଆସନ୍ତୁ ଯିବା। ଆମେ ନିଶ୍ଚୟ ପହଞ୍ଚିଗଲୁ ମେଳାରେ। ଆଉ ମେଳାଟା ବି ଆପଣମାନେ ଦେଖିପାରୁଥିବେ, ଆମେ ସବୁ ଏଠି କେତେ ମାନେ ଗହଳି ଅଛି। ଆଉ ଏପଟେ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଆମର ଗେଟ୍ଟା ବି ଦେଖାଯାଉଛି। ଆଉ ସାନୁ, ରାଜା ଆଉ ଆମର ଖୁସି ସମସ୍ତେ ଆମେ ଆସିଛୁ। ଦେଖନ୍ତୁ, ଆମର ଗେଟ୍ଟା ମୁଁ ଆପଣମାନଙ୍କୁ ସୁନ୍ଦର। ମେଳାରେ ପହଞ୍ଚିଲୁ। ମେଳାରେ କ'ଣ କିଣିବୁ କ'ଣ ନାହିଁ ନିଶ୍ଚୟ ଆପଣମାନଙ୍କୁ। ଆଉ ଏଠି ସବୁ ଆମର ଷ୍ଟଲ୍ ଆଉ ରୁମାଲ ଫୁମାଲ ସବୁ ଅଛି। ଆଉ ଏପଟେ ସବୁ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପୁରା ମାଟିର ସବୁ ଜିନିଷ ସବୁ ହେଇଛି। ଆଉ ଏକରେ ବି ଆପଣମାନେ ଦେଖୁଥିବେ ବଢ଼ିଆ ବଢ଼ିଆ ପୁରା ଫୁଲଦାନୀ, ପୁରା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସବୁ। ଚାଲ ଆଗକୁ ଚାଲ ଦେଖିବା ଆଉ କ'ଣ ଏଠି ସବୁ ଆଚାର ଫାଚାର ଡାଲି ଏଇଗୁଡ଼ା ସବୁ। ଆଉ ଗୋଟେ ଦେଖିଦିଅ, କେତେ ସୁନ୍ଦର ସୁନ୍ଦର ପୁରା ହେଇଛି ଧାନ, ବଢ଼ିଆ ମୂର୍ତ୍ତି ହେଇଛି ନା, ବଢ଼ିଆ ବଢ଼ିଆ ହେଇଛି ନା, ଧାନରେ ସବୁ ତିଆରି ହେଇଛି ନା। ଆଉ ଏଗୁଡ଼ା ସବୁ କ'ଣ ଆୟୁର୍ବେଦ ଜିନିଷ ନା କ'ଣ? ଆଉ ଏଗୁଡ଼ା ହଁ, କାଠର ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ନା, ବଢ଼ିଆ ବଢ଼ିଆ ଜିନିଷ ସବୁ। ଏଇଟା ଦେଖିବା, ଏଇଟା କାନ ଫୁଲ ଦେଖୁନ ଗୋଟେ। ବଢ଼ିଆ ବଢ଼ିଆ କାଠର ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ, ସୋଫା ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଆମର। ଆଉ କେତେ ସୁନ୍ଦର ପୁରା ଆମର ହେଇଛି ଦେଖନ୍ତୁ, ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରା ଆମର ଧାନରେ ହେଇଛି। ଆଉ ଏଠି ଶିବ ପାର୍ବତୀ ଆଉ ଆମର ଜଗନ୍ନାଥ।
ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଥମେ ଡାନ୍ସ ରହିଛି, ଛୋଟ ପିଲା ଲକ୍ଷ୍ୟ ଡାନ୍ସ ଏକାଡେମୀର କଳାକାରମାନେ ସେମାନେ ପରିବେଷଣ କରିବେ ଡାନ୍ସ ଏବଂ ତାପରେ ରହିଛି ଓଡ଼ିଶାର ବିଭିନ୍ନ ନାମୀ ଦାମୀ କଳାକାରଙ୍କ ଦ୍ୱାରା ସଙ୍ଗୀତ ସନ୍ଧ୍ୟା, ପୁରୁଣା ଓଡ଼ିଆ ସଙ୍ଗୀତ ଯାହା ଆଜି ବି ଆମ।
ପୁରା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ସବୁ ଏଠି ସବୁ କେତେ ପୁରା। ଏପଟେ ଚାଲ। ଏପଟେ, ଏପଟେ। ବଢ଼ିଆ ଲାଗୁଛି। କେତେ ଟଙ୍କା ଏଗୁଡ଼ା? ଏଇଟା ଆମର ନିଶ୍ଚୟ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମର ରୋଜି କିଚେନ୍। ଆଉ କିଚେନ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ଏଠି ପଡ଼ିଛି ଆଉ କ'ଣ ଖାଇବା ସବୁ ହେଇଛି ରୋଜି କିଚେନ୍ରେ, ନିଶ୍ଚୟ ଆମେ ଖାଇବା ଟିକେ କ'ଣ ହେଇଛି ଦେଖିବା। ଚାଲ, କ'ଣଟା ଅଛି ନିହାତି ଆମ ତ ରୋଜି ମ୍ୟାଡ଼ାମକୁ ଆପଣମାନେ ନିହାତି ଦେଖିଥିବେ। ଆଉ ଦେଖିବା ଆମର ଏ ରୋଜି କିଚେନ୍ରେ ଆମର ଟିକେ ଆଉ ମ୍ୟାଡ଼ାମ ବି ଅଛନ୍ତି ଭିତରେ, ଦେଖିଦିଅନ୍ତୁ। ଆଉ ଏଠି ଆମର ଟିକେ ଆମେ କ'ଣ ଟିକେ ଖାଇବା, ଆଉ କ'ଣ ଖାଇବା ଟିକେ ନିଶ୍ଚୟ ଆମେ ନିଶ୍ଚୟ ଦେଖିବା। ଆଉ ମ୍ୟାଡ଼ାମଙ୍କ ଆସିଲେଣି, କ'ଣ ଖାଇବା, କ'ଣ ଖାଇବ, କ'ଣ ଖାଉଛ ଖାଅ।
ଆସ।
କଣ ଦେଖିବା।
ଆଉ ଖାଇବା ସବୁ ଭେରାଇଟି ଭେରାଇଟି ଜିନିଷ ସବୁ ମ୍ୟାଡ଼ାମ ସବୁ ଦେଖନ୍ତୁ ସବୁ ମ୍ୟାଡ଼ାମଙ୍କର। ଆଉ କି ସୁନ୍ଦର ସୁନ୍ଦର ଖାଇବା, କ'ଣ ଖାଇବା ନିଶ୍ଚୟ ମୁଁ ଦେଖେଇବି। ପିଠା ଉପରେ ସବୁ ଏଠି ସବୁ ଅଛି।
କୋଉ କୋଉ ପିଠା ନେବି ସାର୍?
ଆଉ ଆମର କ'ଣ ପିଠା ନେବା ଟିକେ ଦେଖିବା। ମାମା, କ'ଣ ନେବା? କ୍ଷୀର ପୋଡ଼ ପିଠା ଆଣିବା।
ଏଇଟା କେମିତି କଣ?
ହଉ, କ'ଣ ନେବା ଆଣୁନ କହୁନ।
ପିଠା ନବା କଥା କହୁଥିଲେ କୋଉ
ଏଇଟା କଣ କହିଲ? ଏଇଟା କଣ?
କ୍ଷୀର ପୋଡ଼ି ପିଠା ଦେବେ 2ଟା ପ୍ୟାକେଟ୍।
ଏଇଟା କଣ କହିଲ? ଏଇଟା କଣ ଭାଇ?
ଆମେ ନିଶ୍ଚୟ କ୍ଷୀର ପୋଡ଼ ପିଠା ଟିକେ ଖାଇବା। ଆଉ ଆମେ ବି ଦେଖନ୍ତୁ ଆଣିଲୁ କ୍ଷୀର ପୋଡ଼ ପିଠା। ରୋଜି ମ୍ୟାଡ଼ାମଙ୍କ ତ ଫେମସ୍, ଆଉ ଦେଖିଥିବେ ଆପଣମାନେ। ଆଉ ମ୍ୟାଡ଼ାମକୁ ବି ଦେଖିଲେ, ଆଉ ତାଙ୍କର ସବୁ ପିଲାମାନେ ସବୁ ରଖିଛନ୍ତି, କେତେ ସୁନ୍ଦର ସୁନ୍ଦର ପିଲା ଦେଖିଥିବେ। ଆଉ ଆମେ ଟିକେ ଖାଇବା ଦେଖିଲେ ତ ଆମର କ୍ଷୀର ପୋଡ଼ ପିଠା ଆମେ ଖାଇବା। ନିଅ ମାମା ଧର। ଆମର ସାନୁ ଆଉ ରାଜା, ସାନୁ ଖୁସି ତ ନିଶ୍ଚୟ ଖାଇବେ।